ହେମବନ୍ତୀ ରାଜ ଦୁଲଣୀ। ବାବୁରେ ଅନାଥ, ପାର୍ବତୀ ହେଉଛନ୍ତି ଆଦି ଶକ୍ତି ରୂପିଣୀ ଜଗତ ଜନନୀ ମା। ତେଣୁକରି ଯୁଗଧାନରେ ପୁଅ ସବୁ ଜାଣିପାରିବା କଥା। ଦିନେ ଜଳନ୍ଧର ମାୟା ବେଶରେ ଆସିଥିଲେ, ତେଣୁକରି ପାର୍ବତୀଙ୍କର ହୃଦୟରେ ଗୋଟେ ଭୟ ରହିଛି। ତେଣୁକରି କିଏ ଡାକୁଛନ୍ତି, କଣ ପାଇଁ ଡାକୁଛନ୍ତି, ପାର୍ବତୀଙ୍କୁ ସଠିକ ପ୍ରମାଣ ଦରକାର। ନାମ ମୋର ଶିବ, ଡାକୁଛି ମୁଁ ଭବ। ନାମ ମୋର ଶୂଳପାଣି, ହୃଦୟ ଦେବତା ତୋର ଗିରି ସୁତା। ଆଜି ହୃଦୟ ଦେବତା ତୋର ଗିରି ସୁତା, ଡାକୁଛି ତ ପ୍ରାଣେଶ୍ୱର, ଆସ ମାସ ଯୁଗ ମାୟା। ଧରିଣ ଦୟା ବିଜୟା, ଆସ କରୁଛି।
ଆଗୋ ଦାସୀ ଜୟା ବିଜୟା, ମତେ ପ୍ରଭୁ ଶଙ୍କର ବୋଲି ପରିଚୟ ଦେଉଛନ୍ତି। ମନରେ ମୋର ସନ୍ଦେହ ଜାତ ହେଉଛି। ଚାଲ କିଛି ପ୍ରଶ୍ନ ପଚାରି ମନରୁ ସନ୍ଦେଶ ବୁଝିବାକୁ ପଡ଼ିବ। ଯେବେ ସଦା ଶିବ ବୁଝାଇ କହିବ, ପଚାରୁଛି କିଛି ବାଣୀ। ଯେବେ ସଦା ଶିବ ବୁଝାଇ କହିବ, ପଚାରୁଛି କିଛି ବାଣୀ। ଦେବ ସଭାରେ ବୁଝାଇ କହିବ, ପ୍ରଶ୍ନ ପଚାରେ ଜାଣି। ଯେବେ ଶଙ୍କର ଦେବ ଉତ୍ତର, ପଚାରିବା ପ୍ରଶ୍ନ ବାଣୀ ଗୋ ସଭାରେ ଦେବ ପଚାରି। ପଚାରିବା ପ୍ରଶ୍ନ ବାଣୀ ଗୋ ସଭାରେ ଦେବ ପଚାରି। ଶିବାୟ କହନ୍ତି ଶୃଗାଳକୁ ସର୍ବେ, ସେ ତ ରହେ ଅରଣ୍ୟରେ ଗୋ, ସେ ତ ରହେ ଅରଣ୍ୟରେ। ତୁମେ କେଉଁ ଭାବେ ଆସି ଏହିଠାରେ, ତୁମେ କେଉଁ ଭାବେ ଆସି ଏହିଠାରେ, ଡାକୁଛ କି ସାହସରେ ମୁହିଁ କାଳୀ, ମୁହିଁ କାଳୀ। ଭେଟ ହେଲେ ଯିବ ଜଳି, ମୁହିଁ କାଳୀ, ମୁହିଁ କାଳୀ।
ରେ ବାବୁ, ପାର୍ବତୀ ଦେବୀଙ୍କର ପ୍ରଶ୍ନ କଣ ହେଇଛି ଜାଣିଛୁ?